ତୁ ପାରିବୁନି, ତୋ ଦ୍ୱାରା ଏ କାମ ହେବନି, କାହିଁ ଏ କାମ ଚେଷ୍ଟା କରୁଛୁ? ଏକଥା ତୁମେ ବହୁତ ସମୟରେ ବହୁତ ଲୋକଙ୍କଠୁ ଶୁଣିଥିବ। ଇଭିନ୍ ତୁମ ପରିବାର ଲୋକମାନେ ମଧ୍ୟ ଏକଥା ତୁମକୁ କହିଥିବେ ଯେ ତୁ ପାରିବୁନି। ତ ସାଙ୍ଗମାନେ, ଏ ବିଷୟରେ ଡିସ୍କସ୍ କରିବା କମ୍ପ୍ଲିଟ୍। ଆପଣଙ୍କ ରିକ୍ୱେଷ୍ଟ, ଭିଡ଼ିଓକୁ ପୁରାପୁରି ଶେଷ ଯାଏଁ ଦେଖିବେ। ଦେଖିଲା ପରେ ହିଁ ମୋ କଥା ପ୍ରକୃତ ଭ୍ୟାଲୁ ହିଁ ଆପଣ ବୁଝିପାରିବେ। ଯଦି ଭିଡ଼ିଓ ଭଲ ଲାଗିବ, ଆପଣଙ୍କ ତରଫରୁ ଗୋଟେ ଲାଇକ୍ଟେ ଦେବେ। ତ ଚାଲ ଷ୍ଟାର୍ଟ କରିବା। ସାଙ୍ଗମାନେ, ତୁମେ ନୋଟିସ୍ କରିଥିବ, ତୁମେ ଯାହା ବି ଯେତେବେଳେ କିଛି ବି ଷ୍ଟେପ୍ ନେବାକୁ ଚାହୁଁଥିବ, ବଡ଼ ଷ୍ଟେପ୍ ଲାଇଫ୍ର, ସେତେବେଳେ ଲୋକ ହୁଏତ ତୁମ ଫ୍ୟାମିଲି ମ୍ୟାନ୍ ନହେଲେ ତୁମ ଆଖପାଖ ଲୋକମାନେ କ'ଣ କହିବେ ଜାଣନ୍ତି? ଗୋଟିଏ ଷ୍ଟେଟମେଣ୍ଟ ଯେ ତୁ ପାରିବୁନି, କାହିଁକି ଚେଷ୍ଟା କରୁଛୁ? କାହିଁକିନା ଅଲରେଡ଼ି ବହୁତ ଲୋକ ଚେଷ୍ଟା କରିସାରିଲେଣି, ତୁ ପାରିବୁନି। ଏଇ କଥା ତାଙ୍କ ମୁହଁରୁ ଶୁଣିବେ। କିନ୍ତୁ ତୁମ ଲକ୍ଷ୍ୟ କରିଥିବ, ଯେତେ ବି ସକ୍ସେସଫୁଲ୍ ପର୍ସନ୍ ଏଯାଏଁ ଅଛନ୍ତି, ସେ ଏଲନ୍ ମସ୍କ ହେଉନାହାନ୍ତି କାହିଁକି, ସେ ୱାରେନ୍ ବଫେଟ୍ ହେଉନାହାନ୍ତି କାହିଁକି, ସେ ବିଲ୍ ଗେଟ୍ ଯିଏ ବି ହେଉନା କାହିଁକି, ସିଏ ବି ଦିନେ ବଡ଼ କିଛି କରିବାକୁ ଚେଷ୍ଟା କରିଥିଲେ। ତାଙ୍କୁ ବି ଏଇ କଥା ସବୁ ଶୁଣିବାକୁ ପଡ଼ିଥିଲା। କାହିଁକି ନା ଯେତେବେଳେ ଏଲନ୍ ମସ୍କ ରକେଟ୍ ସାଇନ୍ସ ନିଜେ ପଢ଼ିକି ରକେଟ୍ ତିଆରି କରିବା ପାଇଁ ବାହାରିଥିଲେ ନା, ତ ସେ ଯାହାକୁ ବେଶୀ ବିଶ୍ୱାସ କରୁଥିଲେ, ସେ ସାଙ୍ଗ ତାକୁ କହିଲେ ଯେ କାହିଁକି ତୁ ପାଗଳ ଭଳିଆ କାମ ଚେଷ୍ଟା କରୁଛୁ, ଇଏ ତୋ ଦ୍ୱାରା ହେବନି। କିନ୍ତୁ ସେ ତାଙ୍କ କଥା କେବେ ବି ଶୁଣିନଥିଲେ। ଯେହେତୁ ଜଣେ ସେ ସଫଳ ମଣିଷ, ସେ ଏମିତି ସଫଳ ହେଇନଥିଲେ, ନିଜର ଜିଦ୍, ନିଜର କର୍ତ୍ତବ୍ୟ ଦ୍ୱାରା ହିଁ ସେ ସଫଳ ହେଇଥିଲେ। ତ ତାପରେ ସେ ନିଜେ ରକେଟ୍ ସାଇନ୍ସ ବହି ପଢ଼ିଲେ, ନିଜେ ପଢ଼ିକି ରକେଟ୍ ତିଆରି କରିଦେଲେ, ଯେଉଁଟାକି ରିୟୁଜେବଲ୍ ରକେଟ୍। ସେ ରକେଟ୍ ଯିବ, ସ୍ପେସ୍କୁ ଯିବ, ପୁଣି ସ୍ପେସ୍ରୁ ଅଟୋମେଟିକ୍ ରିଟର୍ଣ୍ଣ ହେବ, ଯେଉଁଟାକି ଏପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣମେଣ୍ଟ ଏଜେନ୍ସି, ନାସା କିମ୍ବା ଇସ୍ରୋ ତିଆରି କରିପାରିନାହାନ୍ତି। ସେଇଟା ଗୋଟିଏ ଲୋକ ତିଆରି କରିଲା, ନିଜ ପ୍ରାଇଭେଟ୍ ଏଲନ୍ ମସ୍କ ତିଆରି କରିଦେଲେ। ତ ସେଇଠୁ ତୁମେ ଶିଖ ଯେ ମଣିଷର ପାୱାର କେତେ। ତୁ ପାରିବୁନି ଯେଉଁ ଲୋକ ବି ତୁମକୁ କହୁଛି ନା, ତୁମେ ଯାହା ବି କରିବାକୁ ଯାଉଛ, ସେଟା ତାର ଭାବନା ଯେ ତୁ ପାରିବୁନି। କିନ୍ତୁ ତମେ କ'ଣ ଭାବୁଛ ନିଜ ପାଇଁ, ସେଇଟା ମ୍ୟାଟର୍ କରେ। ଫର୍ ଏକ୍ଜାମ୍ପଲ୍, ତମେ ଆଜି ରନିଂ କରିବା ପାଇଁ ଯିବ, ଓକେ? ତ ରନିଂ କରିବା ପାଇଁ ଯିବ ମାନେ ତୁମକୁ ଯିଏ ଦେଖିଥିବ ଲୋକ, ସିଏ କ'ଣ କହିବ? ହେ, ଇଏ ପାରିବନି, କିମ୍ବା ତୁମକୁ ବି ଡାଇରେକ୍ଟ କହିପାରିବ ଯେ ତୁ ପାରିବୁନି ବୋଲି। କିନ୍ତୁ ଆକ୍ଚୁଆଲି ତୁମ ଭିତରେ ବିଶ୍ୱାସ ଅଛି କି ନାହିଁ, ସେଇଟା ମ୍ୟାଟର୍ କରେ। ତୁମର ଯଦି ବିଶ୍ୱାସ ଅଛି, ହଁ ମୁଁ ପାରିବି, ତ ଅଟୋମେଟିକ୍ ପାରିଯିବ। ଆଉ ତୁମେ କେବେ ବି ଶୁଣିବାକୁ ଚେଷ୍ଟା କରିବନି ଯେ ସିଏ ମୋତେ କହୁଛି ତୁ ପାରିବୁନି। ସେ ଲୋକର ପର୍ସପେକ୍ଟିଭ, ମାନେ ସିଏ ନିଜେ କହୁଛି ଯେ ସିଏ ପାରିବନି, କାହିଁକିନା ସିଏ ସେ ରନିଂଟା କରିନି କି କରିପାରିବନି। କିନ୍ତୁ ତମେ କ'ଣ ଜାଣିଛ ଯେ ହଁ ମୁଁ ପାରିବି, at any cost, at any how. ଆଜି ଯାଏଁ ଯେତେ ବି ସକ୍ସେସଫୁଲ୍ ଲୋକ ହେଇଛନ୍ତି ନା, ଯେତେ ବି ବଡ଼ କିଛି କରିଛନ୍ତି କିମ୍ବା କରିସାରିଛନ୍ତି, ସେମାନେ କେବେ ବି ଲୋକଙ୍କ କଥା ଧ୍ୟାନ ଦେଉନଥିଲେ ଯେ ତୁ ପାରିବୁନି, କାରଣ ସେ ନିଜେ ଜାଣିଥିଲେ ଯେ ମୁଁ ଏଟ୍ ଏନି କଷ୍ଟ ପାରିବି। ତ ଏବେ ଆଉ ଗୋଟେ ଉଦାହରଣ ଦେଉ, ଶୁଣ। ତୁମେ ଦେଖିଥିବ କଙ୍କଡ଼ା ଆଉ ଦେଖିଥିବ ସିଂହ। ତ ମୁଁ ଏଇଠି ବଢ଼ିଆ ଉଦାହରଣଟା ଦେଉଛି, ଭଲସେ ଶୁଣ। ଯଦି ମୋ କଥା ଟିକେ ଭ୍ୟାଲୁଏବଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିଦେଇକି ନିଜ ସାଙ୍ଗସାଥିମାନଙ୍କୁ ପ୍ଲିଜ୍ ସେୟାର କରିଦେବେ। ତ ହଁ, ଏବେ ଟପିକ୍ ଡିସ୍କସ୍ କରିବି, ଶୁଣ। ମୁଁ କ'ଣ କହିଲି? ତୁମେ ଦେଖିଥିବ କଙ୍କଡ଼ା ଦେଖିଥିବ ଆଉ ସିଂହ ବି ଦେଖିଥିବ। କଙ୍କଡ଼ା ଦେଖିଥିବ ତୁମେ, ଦଳେ କଙ୍କଡ଼ା ଆଣ, ଆଣିଲା ପରେ ଗୋଟିଏ ହାଣ୍ଡି କଡ଼ା ଯାହା ଭିତରେ ରଖିଦିଅ। ରଖିଲା ପରେ ଦେଖିବ, ଯଦି ଗୋଟିଏ କଙ୍କଡ଼ା ଉପରକୁ ଚଢ଼ୁଛି ନା, ଆଉ ଗୋଟେ କଙ୍କଡ଼ା ଅଟୋମେଟିକ୍ ସେ ଯାଇକି ତା ଗୋଡ଼ ଟାଣିବ, ଟାଣିକି ତାକୁ ତଳକୁ ଖସିଦେବ। ତୁମେ ଏକଥା ଭଲସେ ଜାଣିଛ ଆଉ ନୋଟିସ୍ ବି କରିଥିବ। ତ ଏଇଠୁ ଆମେ କ'ଣ ଜାଣିବା ଯେ ଆମ ଆଖପାଖରେ ଯେଉଁ ଲୋକ ଅଛନ୍ତି, ଇଭିନ୍ ଆମ ପରିବାର ଲୋକ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନେ ହେଉଛି କଙ୍କଡ଼ା ସଦୃଶର। ସେମାନଙ୍କ କାମ ହିଁ ତୁମକୁ ତଳୁ ଖସିବାର। ସେମାନେ ଯେତିକି ଲେଭେଲରେ ଅଛନ୍ତି, ତୁମକୁ ସେତିକି ଲେଭେଲରେ ରଖିବା ପାଇଁ ତାଙ୍କର ଚେଷ୍ଟା। ତୁମକୁ ଗ୍ରୋ କରତେ ଦେବା କେବେ ବି ଦେବେ ନାହିଁ, କାରଣ ସେ ଦ୍ୱାରା ତାଙ୍କେ ମାନେ ଯେଉଁ ପରିବାର କିମ୍ବା ତୁମ ପଡ଼ୋଶୀ କେବେ ବି ଖୁସି ହେଇପାରିବନି ଯେ ଆମକୁ ଏତେ କ୍ରସ୍ କରି ପଳେଇଲା ନା।
ତ ସେଥିପାଇଁ ଯଦି ତୁମେ ସିଂହର ଆଟିଚ୍ୟୁଡ଼୍ ରଖିଥିବ ନା, ସିଂହର ଆଟିଚ୍ୟୁଡ଼୍ କ'ଣ ଦେଖ, at any cost, at any how ସେ ତା ଶିକାର କରିବ। ଆଉ ତା'ର ଶତ୍ରୁ ମଧ୍ୟ ତାକୁ ଡରନ୍ତି, ଆମେ ୟା ପାଖକୁ ଯିବୁନି, ୟା ବିଷୟରେ ଆଲୋଚନା କରିବୁନି। ସେଥିପାଇଁ ତୁମ କର୍ତ୍ତବ୍ୟ, ତୁମେ କେତେ ଆଗକୁ ବଢ଼ିବ ସେଇଟା ମ୍ୟାଟର୍ କରେ। ତୁ ପାରିବୁନି ୱାର୍ଡ଼ଟା ମୁଣ୍ଡରେ ହଟାଇ ଦେବା ଉଚିତ। ଯାହା ମନକୁ ଆସିଛି, ଯାହା ଡିସାଇଡ଼୍ କରିଛ, ସେଇଟା ଯେତେ ଜଲ୍ଦି କରିବ, ଯେତେ ଜିଦ୍ ସେ କରିବ, ସେଇଟା ମ୍ୟାଟର୍ କରେ। କାରଣ ଅନ୍ୟ ଲୋକ କେହି ବି ତୁମ ପିଠିରେ ପଡ଼ିବେନି ଯଦି ତୁମେ କୌଣସି ବିପଦରେ ପଡ଼ିଛ। ତାଙ୍କ ପାଖରେ କିନ୍ତୁ ଗୋଟିଏ ୱାର୍ଡ଼ ଥିବ 100% ଯେ ତୁ ପାରିବୁନି, ତୁ ଏଟା ହେବନି। ତୁମକୁ ଡିମୋଟିଭେଟ୍ କରିବା ପାଇଁ ତାଙ୍କର ହଜାର କ'ଣ ଲକ୍ଷେ ୱାର୍ଡ଼ ତାଙ୍କ ପାଖରେ ଥିବ, କିନ୍ତୁ ତୁମକୁ ମୋଟିଭେଟ୍ କରିବାରେ, ତୁମକୁ ସପୋର୍ଟ କରିବାରେ, ତୁମକୁ ହେଲ୍ପ କରିବାରେ ଦୁନିଆରେ କେହି ବି ନଥିବେ। ଏଇଟା ମୁଁ ଲେଖିକି ଆପଣଙ୍କୁ ଦେଇପାରିବି। ସେଥିପାଇଁ ନିଜ କାମ ନିଜେ କର, ନିଜକୁ ଫୋକସ୍ ଦିଅ, ଅନ୍ୟ କଥାକୁ 1% ଧ୍ୟାନ ଦେବାର ନାହିଁ। ତୁ ପାରିବୁ, ଯେମିତି ହେଲେ ପାରିବୁ, ହଁ ପାରିବୁ, ଏଇ ମୁଣ୍ଡ କଥା ରାତିରେ ଶୋଇଲା ବେଳେ, ସକାଳୁ ଉଠିଲା ବେଳେ ମୁଣ୍ଡରେ ଠୁକାନ୍ତୁ ଯେ ମୁଁ ପାରିବି। ତୁ ପାରିବୁନି ୱାର୍ଡ଼ଟା ମୁଣ୍ଡରୁ ଯେତେ ଜଲ୍ଦି ହଟେଇ ଦେବେ, ତ ଲାଇଫ୍ରେ ସେତେ ସକ୍ସେସ୍ ଜଲ୍ଦି ଜଲ୍ଦି ଆସିବ। ତ ଫ୍ରେଣ୍ଡସ୍, ମୋ ଆଶା ଏ ଭିଡ଼ିଓ ନିଶ୍ଚୟ ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ନିଜ ସାଙ୍ଗସାଥିମାନେ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ। ଧନ୍ୟବାଦ।